ତ ଯାହା ଏମିତି ସଂସାର ତ କି ବୁଡ଼େଇ ଦେଲେ ପୋଡ଼ା ପୋଡ଼ି କଲେ।
ଗତକାଲି ବିଳମ୍ବିତ ରାତିରେ ଏକ ଛେଳି ଗୁହାଳରେ ଭୟାବହ ଅଗ୍ନିକାଣ୍ଡ ଘଟି କଟକ ଜିଲ୍ଲା ଡମପଡ଼ା ବ୍ଲକ ବାଙ୍କି ଥାନା ଅନ୍ତର୍ଗତ ଶିମିଳିପୁର ପଞ୍ଚାୟତର ଚାରିଘରିଆ ଗାଁ ହରିଜନ ସାହିର ଭରତ ନାୟକଙ୍କ 70ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।
ଅଭିଯୋଗ ଟିକେ ସାହାଯ୍ୟ ସରକାରୀ ଉପରୁ ଯଦି ହେବେ।
କଣ ହେଇଛି କି?
ହେଉଛି ଘର ପୋଡ଼ି ଦେଇକି ନିଆଁ ଲଗେଇଦେଲେ। ଘର ଛେଳି ରଖିଥିଲି ମୋର, ଆଉ ତ 70 ଛେଳି ରଖିଥିଲି, କିଏ ନିଆଁ ଲଗେଇଦେଲା, ସବୁ ଯାକ ଏକାରେ ପୋଡ଼ିକି ମରିଯାଇଛନ୍ତି। ହଁ, ଉଠିଲା ବସିକି କେହି ଗୋଟାଏ ଆଉ ନାହିଁ। ନିଆଁ ବି ଆମେ ନିଭେଇ ପାରିଲୁନୁ, କଳ ଆସିକି ନିଭେଇଲେ। ଆଉ କ'ଣ କରିବୁ? ଏଥିରେ ସବୁ ପୋଡ଼ିଯାଇଛି। ହେଉଛି ବିଲ ବାରି ଆମର କିଛି ବି ନାହିଁ, ସେଇଆକୁ ରଖିକି ଆମେ ଚଳୁଥିଲୁ ବିକିକି, ଆଉ ସବୁ ତ ପୋଡ଼ି ଯାଇଛନ୍ତି। କ'ଣ କରିବୁ ଆଜ୍ଞା? କିଏ ସରକାର?
ଶତ୍ରୁ କିଏ ଥିଲେ?
ହଁ।
ଶତ୍ରୁ କିଏ ଥିଲେ?
ଶତ୍ରୁ ବି ଆମେ ଜାଣିନୁ, ଭିତରେ କିଏ ଥବ କ'ଣ କରିଥବ। ଆମେ ଏମିତି ଚଳୁଛୁ ଛେଳି ଯୋଡ଼େ ରଖିକି, କାହାକୁ କିଛି ଆଉ ମାଗିଲୁନୁ, କିଛି କଲୁନୁ। କେଜାଣି ସିଏ ତା ଶତ୍ରୁ ତା ଭିତରେ କ'ଣ କରିକି ନିଆଁ ଲଗେଇଛି।
କଣ ଚାହୁଁଛନ୍ତି?
ଚାହୁଁଛନ୍ତି ପୋଲିସ ଇଏ କରିକି ସେ ଚାହାନ୍ତୁ, କେମିତି ଧରନ୍ତୁ।
ନ୍ୟାୟ ଚାହୁଁଛ?
ଆଉ ନ୍ୟାୟ ମୁଁ ଚାହିଁବିନି ଆଉ କ'ଣ? ଗରିବ ଲୋକ ଏମିତି କରୁଛି, ଆଉ ହେମିତି ଫେର ଆମେ ଶୋଇଥିବୁ, ଆଉ ଫେର ନିଆଁ ଲଗେଇ ଦେଇକି ଏମିତି ମାରିଦେବ। ମୁଁ ଏଇଆ ନ୍ୟାୟ ଚାହୁଁଛି ଆଜ୍ଞା।
ତେବେ ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ଛେଳି ଗୁହାଳରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ସେପଟେ ଭରତଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ଛେଳି ପୋଷି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଆଉ ସେହିଥିରୁ ହେଉଥିବା ରୋଜଗାରରୁ ପରିବାର ଲୋକଙ୍କ ପେଟକୁ ଦାନା ମିଳିଥାଏ। ହେଲେ ଅଗ୍ନିକାଣ୍ଡରେ 70ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିବାରୁ ତାଙ୍କ ପରିବାର ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ତୁରନ୍ତ ଏହାର ପୁଲିସ ତଦନ୍ତ ସାଙ୍ଗକୁ କ୍ଷତିପୂରଣ ସହାୟତା ପାଇଁ ଭରତ ଗୁହାରି କରିଛନ୍ତି।
ଆଜ୍ଞା, ମୋ ନାଁ ଭରତ ନାୟକ।
ଘର?
ଘର 4000।
କଣ ହେଇଛି ଅସୁବିଧା?
ଆଜ୍ଞା, ଏମିତି ତ ରାତିରେ ଶୋଇଛୁ, କିଏ ରାତିରେ ନିଆଁ ଲଗେଇଦେଲା, ସବୁ ଛେଳି 70 ଛେଳି ସବୁ ପୋଡ଼ିକି ମରିଗଲେ। ଆଉ କିଏ ଶତ୍ରୁ ଅଛି କ'ଣ ଅଛି ଆମେ କିଛି ଜାଣିନୁ। ଆଉ ସବୁ ଯାକ ମରିଯାଇଛନ୍ତି। ଆପଣ ଯଦି ସରକାର ଆଜ୍ଞା, ଏଇଥିରୁ ବଞ୍ଚୁଥିଲୁ, ଆଉ କିଛି ଉପାୟ ନାହିଁ।
ଏଇଥିରେ ବଞ୍ଚୁଥିଲ?
ଆମର ଜମିବାଡ଼ି ନାହିଁ, କିଛି ନାହିଁ। ଆଉ ଚାରି ଚାରିଟା ଝିଅ, ଏଇଥିରେ ଆମେ ଚଳୁଥିଲୁ ଆଉ।
କଣ ଚାହୁଁଛ?
ଆଜ୍ଞା, କ'ଣ ସରକାରୀ ତରଫରୁ ଯଦି କ'ଣ ଦେବେ ଆଜ୍ଞା, ଆମେ ଚଳିମୁ ଆଉ କି ନହେଲେ ଆଉ ଛେଳି ଫେଳି ଯୋଉଟା କରିବି ଚଳିବି ଆଉ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।